ନମସ୍କାର। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ପିଲା କନସିଭ୍ ହେଉନି, ବହୁତ ଦିନ ହେଲା ଟ୍ରାଏ କରୁଛୁ କହିକି। ତ ଦେଖନ୍ତୁ, ବହୁତ ସାରା ରିଜନ୍ ଥାଏ ପିଲା କନସିଭ୍ ନ ହେବା ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଜୁଆଣିର କିଛି ବେନିଫିଟ୍ ବିଷୟରେ ବତେଇବି। ଏଇଥିରେ ଦେଖନ୍ତୁ, ଯଦି ଆପଣଙ୍କର ଫର୍ଟିଲିଟି ପ୍ରୋବ୍ଲେମ୍ ଅଛି କିମ୍ବା ପିରିୟଡ଼୍ସ ଜନିତ କିଛି ସମସ୍ୟା ରହିଛି, ସବୁ କିଛିର ସଲ୍ୟୁସନ୍ ଏଇ ଭିଡ଼ିଓ ମଧ୍ୟରେ ଅଛି। ଆପଣମାନେ ଭିଡ଼ିଓକୁ ଫାର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନଙ୍କୁ ମିଳିପାରିବ। ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଯାଉଛନ୍ତି, ତ ମଝିରେ ବହୁତ କିଛି ଜିନିଷ ଆପଣମାନେ ସ୍କିପ୍ କରିଯିବେ। ଆଉ ଗୋଟିଏ ଜିନିଷ ଏଇଠି କହି ରଖୁଛି, ଦେଖନ୍ତୁ, କୌଣସି ବି ଜିନିଷ ମ୍ୟାଜିକ୍ ନୁହଁ। ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଆପଣମାନେ ୟାର ବେନିଫିଟ୍ସ ପାଇବେ, ତ ୟାକୁ କଣ୍ଟିନ୍ୟୁ ପ୍ରୋସେସରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ ଯେମିତି ମେଡିସିନକୁ ଟ୍ରିଟ୍ କରୁଛନ୍ତି, ଯେମିତି ମେଡିସିନ ଖାଉଛନ୍ତି, ବିଲକୁଲ ୟାକୁ ଏଜ୍ ଏ ମେଡିସିନ ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ଆପଣମାନେ ଭାବୁଥିବେ, ଏତେ ସବୁ ଜିନିଷ ଆମେ କରିବୁ କେତେବେଳେ, କ'ଣ କରିବୁ? ତ ଯଦି ଆପଣମାନେ ଆୟୁର୍ବେଦିକ ପ୍ରୋସେସରେ ଯିବେ, ତ ନିହାତି ଭାବରେ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନେ ତାର ନିହାତି ଭାବରେ ବେନିଫିଟ୍ସ ପାଇପାରିବେ। ଆମେମାନେ ନିଜ ଦେହର କୌଣସି ବି ସମସ୍ୟା ପାଇଁ ଜୁଆଣିକୁ ୟୁଜ୍ କରିପାରିବା। ତ ଆମେ ଜାଣିବା ଜୁଆଣିର କିଛି ବେନିଫିଟ୍ସ ବିଷୟରେ। ଫାର୍ଷ୍ଟ ପଏଣ୍ଟ ହେଉଛି, ଯଦି ଆପଣଙ୍କ ପିରିୟଡ଼୍ସ ଟାଇମ୍ରେ ଫ୍ଲୋ କମ୍ ରହୁଛି, ଯେମିତିକି 2 ଦିନ ହେଉଛି, ଗୋଟେ ଦିନ ହେଉଛି ପିରିୟଡ଼, 2 ଦିନ ହେଉଛି, ଅଳ୍ପ ଅଳ୍ପ ଆସୁଛି ପିରିୟଡ଼୍ସ, ଯେମିତି ଆପଣଙ୍କର ଖୋଲିକି ଆସୁନି, ଯେମିତିକି ଫ୍ଲୋ ଯିବା କଥା ସେଇ ହିସାବରେ ଯାଉନି, ତ ଆପଣମାନେ ଜୁଆଣିର ୟୁଜ୍ କରିପାରିବେ। ସେକେଣ୍ଡ ହେଉଛି, ଦେଖନ୍ତୁ, ଯଦି ଆପଣଙ୍କୁ ପିରିୟଡ଼୍ସର ଫ୍ଲୋ ବହୁତ ଅଧିକା ଆସୁଛି ପିରିୟଡ଼୍ସ ଟାଇମ୍ରେ, ଯେମିତିକି ଆପଣଙ୍କ ପେଟ, ତଳି ପେଟ ବଥା ହେଉଛି, କ୍ରାମ୍ପସ୍ ଆସୁଛି ଆପଣଙ୍କୁ, ଡଟ୍ସ ଆସୁଛି ପିରିୟଡ଼୍ସରେ, ତ ବି ଆପଣମାନେ ଜୁଆଣିର ୟୁଜ୍ କରିପାରିବେ। ଥାର୍ଡ ପଏଣ୍ଟ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଭାଜାଇନାଲ ଇନଫେକ୍ସନ୍ ରହୁଛି, ଯେମିତିକି ଆମର ପିରିୟଡ଼୍ସର ତୁରନ୍ତ ପରେ ହିଁ ଇନଫେକ୍ସନ୍ ହେଇଯାଏ। ବହୁତ ଜଣଙ୍କୁ ଏମିତି ଅଛି କି ରିଲେସନ୍ ସେମାନେ ଯେତେବେଳେ ରଖୁଛନ୍ତି, ତାପରେ ସେମାନଙ୍କୁ ଇନଫେକ୍ସନ୍ ହେଇଯାଉଛି। ତ ସେଇ ସବୁ ଜିନିଷରେ ମଧ୍ୟ ଆପଣମାନେ ଜୁଆଣିକୁ ୟୁଜ୍ କରିପାରିବେ ଏବଂ ତାର ବେନିଫିଟ୍ସ ପାଇବେ। ସମୟରେ ଦେଖନ୍ତୁ, ପେଟ ଫୁଲୁଛି, ଗ୍ୟାସ୍ ହେଉଛି, ଏସିଡିଟି ହେଉଛି, ଆଜିକାଲି ତ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ତ ସେଇଥିପାଇଁ ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, ଜୁଆଣିକୁ ୟୁଜ୍ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣମାନଙ୍କର ଗ୍ୟାସ୍, ଏସିଡିଟି ଯାହା ବି ରହିଛି, ସବୁକିଛି ଆପଣମାନଙ୍କର କମ୍ ହେଇଯିବ। ବହୁତ ସମୟରେ କହିଥାନ୍ତି, ଦେଖନ୍ତୁ, ଯେମିତିକି ଯଦି ଜଣକାର ୟୁଟେରସ୍ ଗରମ ରହୁଛି, ହେଲା, ଯୋଉ କୁହନ୍ତି ଆମର ପେଟ ଗରମ ରହୁଛି, ପିଲା କନସିଭ୍ ହଉନି, କ'ଣ କରିବୁ, ହେଲା, ତ ସେଇଥିରେ ମଧ୍ୟ ଆପଣମାନେ ଜୁଆଣିର ୟୁଜ୍ କରିପାରିବେ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କର ପିରିୟଡ଼୍ସ ହିଁ କ୍ଲିୟର ନାହିଁ, ତ ଆପଣଙ୍କର ପିଲା କନସିଭ୍ ହେଇପାରିବନି। ଏଇ ଜିନିଷଟା ମନେ ରଖିବେ। ଯଦି ଆପଣଙ୍କର ପିରିୟଡ଼୍ସ ଖୋଲିକି ଆସୁନି, କ୍ଲିୟର ହଉନି ୟୁଟେରସ୍, ତ ଆପଣଙ୍କର ପିଲା ରହିବନି। ସେଇଥିପାଇଁ ଫାର୍ଷ୍ଟ ଆପଣମାନଙ୍କୁ ନିଜର ପିରିୟଡ଼ ଯୋଉଟା ରହିଛି, ତାକୁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ସେଇଥିରେ ହେଉଛି ଜୁଆଣି ଆପଣଙ୍କର ବହୁତ ହି କାମରେ ଆସିବ। ଯଦି ନିଜର ଫର୍ଟିଲିଟି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ଜୁଆଣିରୁ ବେଷ୍ଟ ଅପସନ୍ ବିଲକୁଲ ବି ନାହିଁ, ହେଲା। ଆପଣମାନେ ଫର୍ଟିଲିଟି ଟି ହିସାବରେ ଜୁଆଣିକୁ ୟୁଜ୍ କରିପାରିବେ। ଯଦି ନିଜକୁ କିମ୍ବା ଘରର କୌଣସି ବି ସଦସ୍ୟକୁ ୟୁରିନ୍ ଇନଫେକ୍ସନ୍ ହେଉଛି, ତ ଆପଣମାନେ ଜୁଆଣିକୁ ୟୁଜ୍ କରିକି ଇନଫେକ୍ସନ୍ ଦୂର କରିପାରିବେ। ତ ଦେଖନ୍ତୁ, ଏବେ ଯେହେତୁ ଆମେ ଜାଣିଲୁ ଜୁଆଣିକୁ ଆମେ କେଉଁ ସବୁ ଜିନିଷରେ ୟୁଜ୍ କରିପାରିବା, ଏବେ ଜାଣିବା ଆମେ ତାର ମେଥଡ ଅଫ୍ ପ୍ରୋସେସ୍। ପ୍ରତ୍ୟେକ ଜିନିଷ ପାଇଁ ଯଦି ଆମେ ପରଫେକ୍ଟ ମେଥଡ ୟୁଜ୍ ନ କରିବା, ତ ସେ ଜିନିଷଟା ହେବନି। ଆପଣମାନେ ତ ଭଲ ଭାବରେ ଜାଣିଥିବେ। ସେଇଥିପାଇଁ ଦେଖନ୍ତୁ, ଜୁଆଣିକୁ ଆମେ କେଉଁ ପ୍ରୋବ୍ଲେମ ପାଇଁ କେମିତି ୟୁଜ୍ କରିବା, ସେଇ ଜିନିଷଟା ବି ଜାଣି ରଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏବଂ ବୁଝି ନିଅନ୍ତୁ। ଫାର୍ଷ୍ଟ ପ୍ରୋବ୍ଲେମ ଯେମିତିକି ଦେଖନ୍ତୁ, ପିରିୟଡ଼୍ସ ଟାଇମ୍ରେ ଫ୍ଲୋ କମ୍ ଆସିବା। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ପିରିୟଡ଼୍ସ ଟାଇମ୍ରେ ଫ୍ଲୋ କମ୍ ଆସୁଛି, ରହି ରହି ଆସୁଛି, ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ, ଯେମିତିକି ଆପଣଙ୍କୁ ଟିକେ ବ୍ଲିଡ଼ିଂ ହେଲା, ତାପରେ ବନ୍ଦ ହେଇଗଲା, ପୁଣି ଆଉ ଟିକେ ପରେ ବହୁତ ଯୋଉଟାକି ଘଣ୍ଟା ପରେ ହେଲା, ବହୁତ ଘଣ୍ଟା ପରେ ଆପଣଙ୍କୁ ପୁଣି ଥରେ ଅଳ୍ପ ଟିକେ ବ୍ଲିଡ଼ିଂ ଆସିବ। ଏଇଟା ହେଉଛି ରହି ରହି ଆସିବା। ଯେହେତୁ ଆପଣଙ୍କର ପିରିୟଡ଼୍ସ କ୍ଲିୟର ଆସୁନି, ସେଇଥିପାଇଁ ଦେଖନ୍ତୁ, ଆପଣଙ୍କୁ କରିବାର ଅଛି ଗୋଟେ ମେଜିକାଲ, ଆପଣଙ୍କୁ ଚା ବନେଇବାର ଅଛି, ଯୋଉଥିରେ କି ଆପଣମାନେ ଡାଲଚିନି, ଅଦା ଆଉ ଜୁଆଣି ମିଶେଇକି ଆପଣ ଗୋଟେ ଚା ବନାନ୍ତୁ। ଯେମିତି ଆପଣମାନେ ଘରେ ଚା ବନାଉଛନ୍ତି, ବିଲକୁଲ ସେମିତି ହିଁ ଆପଣଙ୍କୁ ଚା ବନେଇବାର ଅଛି। ଏବଂ ପିଇବାର ପ୍ରୋସେସ୍ ରହିଛି, ଦେଖନ୍ତୁ, ଆପଣ ତାକୁ ଦିନକୁ 2ଥର ପିଇବେ। ଯେମିତି ଆପଣ ଚାଟା ପିଉଛନ୍ତି ଗରମ ଗରମ, ବିଲକୁଲ ଆପଣ ସେମିତି ଚା ଭଳିଆ ହିଁ ତାକୁ ପିଇବେ। ଯେତେବେଳେ ଆପଣ ୟାକୁ ପିରିୟଡ଼୍ସରେ ୟୁଜ୍ କରୁଛନ୍ତି, ସେତିକି ବେଳେ ଆପଣଙ୍କର ଫ୍ଲୋଟା ନିହାତି ଭାବରେ ଠିକ୍ ଆସିବ।
ନେକ୍ସଟ ଦେଖନ୍ତୁ, ଯେମିତି ମୁଁ କହିଥିଲି ଏସିଡିଟି ଗ୍ୟାସ୍ ପ୍ରୋବ୍ଲେମରେ ଆମେ କେମିତି ୟାକୁ ୟୁଜ୍ କରିବା। ଜୁଆଣିକୁ ଦେଖନ୍ତୁ, ଆପଣ ଗୋଟେ କାମ କରିପାରିବେ, ଯଦି ତାକୁ ଟିକେ ଭାଜି ଦେଉଛନ୍ତି, ଭାଜିକି ତାକୁ ଚୁରିକି ରଖନ୍ତୁ ଗୋଟେ ଡବାରେ ଏବଂ ଯେତେବେଳେ ବି ଆପଣ ଖାଇସାରୁଛନ୍ତି, ଖାଇସାରିବା ପରେ ତାକୁ ଗୋଟେ ସ୍ପୁନ୍ ନେଇକି ଉଷୁମ ପାଣି ସହିତ ତାକୁ ପିଅନ୍ତୁ। ଏଇଥିରେ ଆପଣଙ୍କର ଗ୍ୟାସ୍ ଏସିଡିଟି ବହୁତ ହି କମ୍ ହେଇଯିବ, ତା ସହିତ ଆପଣଙ୍କର ଖାଇବା ମଧ୍ୟ ଭଲ ଭାବରେ ହଜମ ହେବ। ଆଉ ଗୋଟିଏ ଜିନିଷ ଆପଣମାନେ କରିପାରିବେ, ଯେମିତି ଆପଣ ଦିନ ଭିତରେ 2 ଲିଟର, 3 ଲିଟର ଯେତିକି ଆପଣ ପାଣି ପିଉଛନ୍ତି, ସେତିକି କ୍ୱାଣ୍ଟିଟିର ପାଣି ଆପଣ ଗୋଟେ ବର୍ତ୍ତନରେ ନିଅନ୍ତୁ। ଯେମିତିକି 1ରୁ 2 ଲିଟର ଯାଏଁ ଆପଣ ଗୋଟେ ସ୍ପୁନ୍ ଜୁଆଣି ନେବେ। ସେତିକି ମାନେ ଯେମିତି ମୁଁ କହିଲି, 2 ଲିଟର ପାଣିରେ ଆପଣ ଯଦି ଗୋଟେ ସ୍ପୁନ୍ ଜୁଆଣି ପକେଇକି ତାକୁ ଫୁଟାନ୍ତୁ, ଫୁଟେଇକି ତାକୁ ଛାଣିକି ବଟଲରେ ରଖନ୍ତୁ ଆଉ ସେଇ ପାଣିକୁ ହିଁ ପିଅନ୍ତୁ। ଦେଖିବେ, ଯଦି ଆପଣଙ୍କର ଏସିଡିଟି ଗ୍ୟାସ୍ ହେଉଛି, ନିହାତି ଭାବରେ ଆପଣ 2ରୁ 3 ଘଣ୍ଟା ଭିତରେ ଆପଣଙ୍କୁ ରିଲିଫ୍ ମିଳିବ। ଆପଣମାନେ ୟାକୁ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଗୋଟିଏ ଦିନରେ ଆପଣଙ୍କର ଗ୍ୟାସ୍ ଏସିଡିଟି ପୁରା କମ୍ ହେଇଯିବ। ଏଇଠି ଗୋଟେ ଦେଖନ୍ତୁ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ମୁଁ କହିଥିଲି ଆପଣମାନଙ୍କୁ, ୟୁଟ୍ରେସ୍ ଗରମ ରହୁଛି, ଆପଣଙ୍କର ହେଭି ଫ୍ଲୋ ହେଉଛି, ଠିକ ଅଛି, ହେଭି ବ୍ଲିଡିଂ ହେଉଛି, ଯେମିତି ପିରିୟଡ଼୍ସ ଟାଇମ୍ରେ ବହୁତ ବ୍ଲଡ୍ ଆସୁଛି, ତ ଆପଣଙ୍କୁ ଏଇଥିରେ ଯୋଉ ଜୁଆଣିର ପ୍ରୟୋଗଟା କରିବେ, ୟାର ମେଥଡ଼ ଟିକେ ଅଲଗା ରହିଛି। ଆପଣମାନଙ୍କୁ ଏଇ ଜିନିଷ ପାଇଁ ହେଉଛି ସ୍ପେଶାଲ ଗୋଟେ ମାଟିର ବର୍ତ୍ତନ ଦରକାର। ଯଦି ଆପଣମାନେ ପାଇଯାଉଛନ୍ତି କୋଉଠି ବି ମାଟିର ବର୍ତ୍ତନ, ତ ଆମର ମିଳିଯାଉଛି, ଓଡ଼ିଶାରେ ତ ସବୁଠି ଆଭେଲେବୁଲ୍ ରହିଛି, ଆପଣମାନେ ଆଣିପାରିବେ। ନହେଲେ ବି ଘଟ କଳସ ଗୁଡ଼ା ତ ମାଟିର ଯୋଉଠି ହେଲେ ବି ମିଳୁଛି, ଆଣିପାରିବେ। ଯଦି ସେତିକି ବି ଆପଣ ପାଇପାରୁନାହାନ୍ତି, ଅନଲାଇନ୍ ପରଚେସ୍ କରିପାରିବେ। ଯେମିତି ଅନଲାଇନ୍ ଷ୍ଟୋରରେ ବି ଏବେ ମାଟିର ବର୍ତ୍ତନ ସବୁ ମିଳୁଛି। ସେକେଣ୍ଡ ଅପସନ୍, ଆପଣ ସିଲଭର ନେଇପାରିବେ। ଯଦି ମାଟିର ବର୍ତ୍ତନ ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ତାର ଅପସନରେ ସିଲଭରଟା ଚଏସ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସିଲଭର ବି ନାହିଁ, ତ ଲାଷ୍ଟରେ ମୁଁ କହିବି ଯେ ଆପଣମାନେ ଷ୍ଟିଲର ବର୍ତ୍ତନ ୟୁଜ୍ କରିପାରିବେ। କିନ୍ତୁ ମନେ ରଖିବେ ଯେ ଏଇ ଯେଉଁ ଅପସନଟା, ଥାର୍ଡ ଅପସନଟା, ଏଇଟା ଆପଣଙ୍କ ଲାଷ୍ଟ ଅପସନ ହେବା ଦରକାର। ଏବେ ଦେଖନ୍ତୁ, ଯେମିତିକି ଆପଣ ଗୋଟେ ସ୍ପୁନ୍ ନେବେ ଜୁଆଣି, ଗୋଟେ ସ୍ପୁନ୍ ଏଇଥିରେ ଆପଣମାନେ ମିଶ୍ରି ନେବେ। ମିଶ୍ରି, କୌଣସି ବି ମିଶ୍ରି ଆପଣମାନେ ୟୁଜ୍ କରିପାରିବେ। ଯେମିତିକି ଆମର ହ୍ୱାଇଟ୍ ମିଶ୍ରି ଗୋଟେ ଆସୁଛି, ତାଳ ମିଶ୍ରି ବି ଗୋଟେ ଆସେ, ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତାଳ ମିଶ୍ରିଟା ଅଧିକା ପେଟକୁ ଥଣ୍ଡା ରଖିଥାଏ, ସେଇଥିପାଇଁ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ତାଳ ମିଶ୍ରିଟା ଆଣିକି ୟୁଜ୍ କରନ୍ତୁ। ଗୋଟେ ସ୍ପୁନ୍ ଦେବେ ଜୁଆଣି, ଗୋଟେ ସ୍ପୁନ୍ ଦେବେ ତାଳ ମିଶ୍ରି, ତାପରେ ଗୋଟେ କପ୍ ପାଣି ନେବେ। ସେଇ ପାଣିରେ ଆପଣ ରାତି ସାରା ତାକୁ ବର୍ତ୍ତନରେ ପକେଇକି ଭିଜେଇକି ରଖନ୍ତୁ। ଯେମିତିକି ମୁଁ କହିଥିଲି, ସେ ମାଟିର ବର୍ତ୍ତନରେ ଆପଣମାନେ ତାକୁ ଭିଜେଇବେ। ସକାଳୁ ଉଠିକି ତାକୁ ପାଣି ସହିତ ଜୁଆଣି ଆଉ ମିଶ୍ରି ଯୋଉ ପଡ଼ିଥିଲା ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣି ଦିଅନ୍ତୁ। ଛାଣି ସାରିକି ତାକୁ ପିଅନ୍ତୁ। ଏଇ ଜିନିଷଟା ଆପଣମାନେ ପ୍ରତ୍ୟେକ ଦିନ କରିକି ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ କିଛି ଦିନ ପରେ ୟାର ବେନିଫିଟ୍ସ ମିଳିଯିବ ଏବଂ ଆପଣଙ୍କର ଯୋଉ ପେଟ ଗରମ ହେବା ସମସ୍ୟା ରହିଛି, ହେଭି ଫ୍ଲୋ ହେଉଛି, ସେଇ ଜିନିଷଟା ମଧ୍ୟ କମ୍ ହେଇଯିବ। ଯେତେବେଳେ ଆପଣଙ୍କର ପିରିୟଡ଼୍ସ ଚାଲିଛି, ହେଭି ଫ୍ଲୋ ହେଉଛି, ସେଇ ଟାଇମରେ ଆପଣମାନେ ଫ୍ଲୋକୁ କମ୍ କରିବା ପାଇଁ ୟାକୁ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ପିରିୟଡ଼୍ସ କ୍ଲଟ୍ସ ଆସିବା। ଏଇଟା ତ ପ୍ରାୟ ବହୁତ ଜଣ ମହିଳାମାନଙ୍କୁ ଆସିଥାଏ କ୍ଲଟ୍ସ। ତ କ୍ଲଟ୍ସ ଆସିବା ମାନେ ଶରୀର ଦୁର୍ବଳ ହେବା ଜାଣି ରଖନ୍ତୁ। ଯେହେତୁ ଆପଣଙ୍କ ପିରିୟଡ଼୍ସରେ ଯଦି କ୍ଲିଅର ଆସୁଛି, ବ୍ଲଡଟା ଫ୍ଲୋ ଠିକ୍ ରହିଛି, ମାନେ ଆପଣଙ୍କ ଦେହ ଠିକ୍ ରହିବ। ଯଦି କ୍ଲଟ୍ସ ଆସୁଛି, ତା ମାନେ ଆପଣଙ୍କର ବ୍ଲଡ ଅଧିକା ଯାଉଛି। ସେଇଥିପାଇଁ ହେଉଛି ଆମକୁ ନିହାତି ଭାବରେ ସେଇଟା ପ୍ରୋବ୍ଲେମଟା ଠିକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ବତେଇଥିଲି, ଜୁଆଣିର ଚା ବନେଇକି ପିଅନ୍ତୁ। ଆପଣମାନେ ଗୋଟେ କପ୍ ପାଣିରେ 2 ଚିମଟା ଜୁଆଣି ନେବେ, ତାକୁ ବଏଲ୍ କରିକି ଆପଣମାନେ ଚା ଭଳିଆ ତାକୁ ପିଅନ୍ତୁ। ଆପଣଙ୍କର ଯୋଉ ବ୍ଲଡ କ୍ଲଟ୍ ଯାଉଛି, ସେଇଟା ମଧ୍ୟ କମ୍ ହେଇଯିବ। ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ମ୍ୟାରେଡ୍, ଅନମ୍ୟାରେଡ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେହେତୁ ପିରିୟଡ଼୍ସ ଟାଇମ୍ରେ ପେଟ ବଥା ହେଇଥାଏ। ଆପଣମାନେ ଏବେ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଥିବେ, ନିହାତି ଭାବରେ ଜାଣିଥିବେ, ଯେଉଁମାନଙ୍କ ପିରିୟଡ଼୍ସ ଟାଇମ୍ରେ ପେଟ ବଥା ହେଉଛି, କ୍ରାମ୍ପସ୍ ଆସୁଛି, ତଳି ପେଟ ଟାଣୁଛି, ବଥା ହେଉଛି, ତ ସେମାନଙ୍କ ପାଇଁ ହେଉଛି ଜୁଆଣିର ସେମାନେ ଚା ବନାନ୍ତୁ। ଯେମିତି ମୁଁ କହିଥିଲି, ଗୋଟେ କପ୍ ପାଣି ନେବେ, ସେଇଥିରେ ଆପଣ 2 ଚିମଟା ଜୁଆଣି ପକାନ୍ତୁ। ବିଲକୁଲ ତାକୁ ଫୁଟେଇବେ। ଆପଣ ଫୁଟେଇକି ଚା ଯେମିତି ଉଷୁମ ଥାଏ, ଠିକ୍ ସେଇ ଟାଇପ୍ର ଆପଣଙ୍କୁ ଓହ୍ଲେଇବାର ଅଛି। ସେଇଥିରେ ଆପଣମାନେ ଟେଷ୍ଟ ପାଇଁ ଟିକେ ହନି, ମହୁ ଟିକେ ପକେଇବେ, ଯେମିତିକି ତାର ଟିକେ ସୁଇଟନେସ୍ ଆସିବ। ତାକୁ ବିଲକୁଲ ଆପଣଙ୍କୁ ଚା ଭଳିଆ ହିଁ ପିଇବାର ଅଛି। ଦେଖିବେ, ତାପରେ ଆପଣଙ୍କର ହେଉଛି ପେଟ ବଥା କମିବ।
କିନ୍ତୁ ଏଇ ଜିନିଷଟା ଆପଣ ନିହାତି ଭାବରେ ଦିନକୁ 3 ଥର କରନ୍ତୁ। ଲାଷ୍ଟରେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବି, ଭାଜାଇନାଲ ଇନଫେକ୍ସନ ଯୋଉଟା କହୁଥିଲୁ, ଯେତେବେଳେ ଆମର ପିରିୟଡ୍ସ ସରିଯାଉଛି ହେଲା, ସେଇ ଟାଇମରେ ବହୁତ ଜଣଙ୍କୁ ଇନଫେକ୍ସନ ହେଇଥାଏ। ବହୁତ ଜଣଙ୍କୁ ରିଲେସନ ପରେ, ଯେମିତି ମୁଁ ବତେଇଥିଲି, ଇନଫେକ୍ସନ ହେଇଥାଏ। ତ ଆପଣ କ'ଣ କରିବେ? 2 ଲିଟର ଆପଣ ପାଣି ନେବେ କିମ୍ବା 1 ଲିଟର ନିଅନ୍ତୁ, ତାକୁ ସେଇଥିରେ ଗୋଟେ ଚାମଚ ଜୁଆଣି ପକେଇକି ଫୁଟେଇ ଦେବେ। ତାପରେ ସେ ପାଣିଟାକୁ ଛାଣିକି ବଟନରେ ରଖିବେ। ରଖିକି ଆପଣ ତାକୁ ବାଥରୁମରେ ରଖନ୍ତୁ। ଯେତେବେଳେ ବି ଆପଣ ଟଏଲେଟ୍ ଯାଉଛନ୍ତି, ସେଇ ପାଣିରେ ଆପଣ ୱାଶ୍ କରନ୍ତୁ। ଦେଖିବେ ଆପଣଙ୍କର ଇନଫେକ୍ସନ ବହୁତ ହି କମ୍ ହେଇଯିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ବହୁତ ହି କାମରେ ଆସିବ। ଯଦି ଭାବୁଛନ୍ତି ଆପଣମାନଙ୍କ କାମରେ ଆସିପାରିବ କହିକି, ନିହାତି ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓଟା ଆହୁରି ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓକୁ ଦେଖୁଛନ୍ତି, ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ।